ହାଥରସ ଦଳାଚକଟାର ଆରମ୍ଭ ହେଲା ତଦନ୍ତ। ଗ୍ରାଉଣ୍ଡ ଜିରୋରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ଛାନଭିନ୍। ଅକାଳେ ଚାଲିଗଲା 121 ଜଣଙ୍କ ଜୀବନ। ଶତାଧିକ ଆହତ ମେଡିକାଲରେ ଭର୍ତ୍ତି। ଏଣେତେଣେ ପଡ଼ିଛି ମହିଳା ଏବଂ ଶିଶୁଙ୍କ ମୃତଦେହ। ସବୁଠି ପ୍ରଶ୍ନ, ଅଘଟଣ ପାଇଁ କିଏ ଦାୟୀ? ସତ୍ସଙ୍ଗ ସଭା ପାଇଁ ଆଗରୁ ନିଆଯାଇଥିଲା କି ଅନୁମତି? ଲୋକସଭା ପରେ ରାଜ୍ୟସଭାରେ ମଧ୍ୟ ବିରୋଧୀଙ୍କୁ କଡ଼ା ଭର୍ତ୍ସନା କଲେ ମୋଦି। କହିଲେ, ଆସନ୍ତା 5 ବର୍ଷରେ ସମସ୍ତଙ୍କୁ ମିଳିବ ମୌଳିକ ସୁବିଧା, ଗରିବୀ ଉପରେ ହାସଲ କରିବୁ ବିଜୟ। ସେପଟେ ମଲ୍ଲିକାର୍ଜୁନଙ୍କୁ କହିବାର ସୁଯୋଗ ଦିଆ ନଯିବାରୁ କକ୍ଷତ୍ୟାଗ କଲେ ବିରୋଧୀ। ମୋଦିଙ୍କ କଟାକ୍ଷ, ସତ ଶୁଣି ନପାରି ପଳାୟନପନ୍ଥୀ ହୋଇଛନ୍ତି ବିରୋଧୀ। ରାଜଧାନୀରେ ଚାଞ୍ଚଲ୍ୟ। 25 ଲକ୍ଷ ଟଙ୍କା ପାଇଁ ବାପାଙ୍କୁ ଛୁରୀ ଭୁସି ହତ୍ୟା କଲା ପ୍ରଫେସର ପୁଅ। ସମ୍ଭ୍ରାନ୍ତ ଘରେ ସମ୍ପର୍କରେ ଲାଗିଲା ରକ୍ତର ଛିଟା। ଧାରୁଆ ଛୁରୀରେ ଜନ୍ମ କଲା ବାପାର ପେଟ ଏବଂ ଛାତିକୁ ଏକାଧିକ ଥର ଆକ୍ରମଣ। ସମ୍ପତ୍ତି ବିକା କିଣାକୁ ନେଇ ପୂର୍ବରୁ ହୋଇଥିଲା ଝଗଡ଼ା। ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ ଘରୋଇ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଭାବରେ କରନ୍ତି କାମ। ମୃତଦେହ ଜବତ କରି ମଞ୍ଚେଶ୍ୱର ପୋଲିସର ତଦନ୍ତ ଜାରି। ଅତିଷ୍ଠ କଲାଣି ଦରଦାମ। ପ୍ରେସମିଟ୍ କରି ଗର୍ଜିଲା ବିଜେଡି। ବିଜେପିକୁ କଡ଼ା ସମାଲୋଚନା। ଡାଲି, ଚାଉଳ, ପନିପରିବା ଦର ଆକାଶ ଛୁଆଁ। ଭାଙ୍ଗିଗଲାଣି ଗରିବ ଓ ମଧ୍ୟବିତ୍ତ ଲୋକଙ୍କର ଅଣ୍ଟା। ନିୟନ୍ତ୍ରଣ କରିବାରେ ଅସହାୟତା ପ୍ରକାଶ କରୁଛନ୍ତି ସରକାର। ଦର ନ କମିଲେ ରାସ୍ତାକୁ ଓହ୍ଲାଇବାକୁ ବିଜେଡିର ଚେତାବନୀ। ବିଜେପିର ଆଚରଣକୁ କଂଗ୍ରେସର ନିନ୍ଦା। କଂଗ୍ରେସ ଭବନରେ ହିଂସାକାଣ୍ଡକୁ ନେଇ ଗର୍ଜିଲେ କଂଗ୍ରେସ ନେତା। ସୁରଙ୍କ ଟାର୍ଗେଟ। 140 ବର୍ଷର ଦଳ ପ୍ରତି ବିଜେପିର ଆଚରଣ ଅଶୋଭନୀୟ। ଆଉ ଥରେ ଦୋହରାଇଲେ ଭୋଗିବେ ପରିଣାମ। ଦାୟୀ ରହିବେ ସଭାପତି ଓ ମୁଖ୍ୟମନ୍ତ୍ରୀ। କଠୋର ଭାଷାରେ ସମାଲୋଚନା କଲେ ମିଡିଆ ସେଲ୍ ଅଧ୍ୟକ୍ଷ ଏବଂ ଅନ୍ୟ ତୁଙ୍ଗ ନେତା। ସୁବିଧା ଦେଉଛି, ଆଗକୁ ବି ଚାଲୁ ରହିବ ମୋ ବସ୍। ଭୁବନେଶ୍ୱରରେ ମୋ ବସ୍ରେ ବୁଲି ନଗର ଉନ୍ନୟନ ମନ୍ତ୍ରୀଙ୍କ ସମୀକ୍ଷା। ଟିକେଟ୍ କାଟି ବୁଝିଲେ ଯାତ୍ରୀଙ୍କ ଅଭାବ ଅସୁବିଧା। ଆଗକୁ ଆବଶ୍ୟକତା ଦେଖି ବଢ଼ାଯିବ ବସ୍ ସଂଖ୍ୟା। ପିଏମ୍ ଇ ବସ୍ ଯୋଜନାରେ ଆସିବ 400 ବସ୍। ବଦଳିପାରେ ନାମ ଏବଂ ରଙ୍ଗ। କ୍ରୁଟ୍ କହିଲା, ଆଗକୁ ସବୁ ମୋ ବସ୍ ହେବ ଇ ବସ୍। ପ୍ରଥମ ଥର ପାଇଁ 80,000 ପଏଣ୍ଟ ପାର କଲା ସେନ୍ସେକ୍ସ। ମାତ୍ର 4 ମାସରେ ବଢ଼ିଛି 10,000 ପଏଣ୍ଟ। ବ୍ୟାଙ୍କିଂ ଏବଂ ଫାଇନାନ୍ସିଆଲ ସର୍ଭିସେସ୍ କାରବାର ଉପରମୁହାଁ ହେବାରୁ ମାର୍କେଟରେ ଉତ୍ସାହ। ସେପଟେ ନିଫ୍ଟି ମଧ୍ୟ ପ୍ରଥମ ଥର ପାଇଁ ଅତିକ୍ରମ କରିଛି 24,300 ପଏଣ୍ଟ।